ଉଠିନେ ନା କ'ଣ ଲୋ? ଦେଖନ୍ତୁ ଆଜ୍ଞା, ଆମେ ଗରିବ। ଏଠି ମୋ ଜେଜେମା, ସେପଟେ ମୁଁ ସବୁ। ଆଉ ଗୋଟେ ଶୋଇଛି ଗଧୁଆଣି। ହ୍ୟାଲୋ ମୋନା ଲାଇଫଷ୍ଟାଇଲ୍, ମର୍ଣ୍ଣିଂ। ଉଠିବ ନାଇଁ କି? ହ୍ୟାଲୋ, ମର୍ଣ୍ଣିଂ ନା ଶୋଇପଡ଼। ଉଠଲୋ। ହଁ, ଗଧୁଆଣି ଶୋଇଛି। ଇସ୍ ଇସ୍। ହଁ, ହଉ। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 6ଟା। ମୋ ଜେଜେମାଙ୍କୁ ଚାଲ ଦେଖିବା ସେ କ'ଣ କରୁଛି। ଜେଜେମା, ଗୁଡ଼୍ ମର୍ଣ୍ଣିଂ। କୁଆଡ଼େ ଯାଉଛୁ? ଗୁହାଳକୁ କ'ଣ ଯାଉଛୁ? କ'ଣ କରିବୁ? ହାଇ ଟୁଙ୍ଗୁରୁ। ଏଇ ଆମ ଟୁଙ୍ଗୁରୁ କ୍ଷୀର ଖାଉଛି। ଇସ୍, ପୁରା ନାଗି ପତି ମୁଣ୍ଡିଆ ମାରି ସେ କ୍ଷୀର ଖାଉଛି। ଏବେ କ'ଣ କରିବୁ? ରୋଷେଇ ଘର ଓ ଚୁଲିରୁ ପାଉଁଶ କାଢ଼ିବୁ ନା? ଆଚ୍ଛା। କେତେ ଖଟଉଛନ୍ତି ଜେଜେମା ତାକୁ ନା? ଚୁଲିରୁ ପାଉଁଶ କାଢ଼। ହଁ, ମୁଁ ସକାଳୁ ଉଠିକି ଘର ଦାଣ୍ଡ ଖରିକି, ତୁ ତାହେଲେ ଟିକେ ପାଉଁଶ ଖୋଲିଦେବୁ।
ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି, ବିପଦେ ଆପଦେ ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୋ ଆଶା, ରଖିଛି ମୋ ଆଶା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି, ବିପଦେ ଆପଦେ ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ ଆଶା।
ଆପଣମାନେ ଏଇ ଗୀତରୁ ହିଁ ମୋର ଦୁଃଖକୁ ବୁଝିପାରୁଥିବେ ଯେ ମୁଁ କେତେ ଦୁଃଖରେ ଅଛି। ଚେଷ୍ଟା କରୁଛି ଧୀରେ ଧୀରେ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ମୁଁ ଚେଷ୍ଟା କରୁଛି, ଯାହା ବି ଯେତିକି ସମ୍ଭବ ମୋ ଦ୍ୱାରା। ମୁଁ ତ ଖାଲି ଏମିତି ଘରେ ହିଁ ରହେ, ଆଉ ବାହାରକୁ ବେଶୀ ବୁଲାବୁଲି କରତେ ଯାଏ ବି ନାହିଁ। ଘରର ବହୁତ କାମ, ମା ଦେହ ବି ଅସୁସ୍ଥ, ଆଉ ଘରେ ସେମିତି ବିଶେଷ କେହି ବି ନାହାନ୍ତି। ମା, ବାପା, ମୁଁ, ଆମ କୁନି ଝିଅ, ଆଉ ଅନ୍ୟମାନେ ବାହାରେ ଅଛନ୍ତି। ଆଉ ବଡ଼ ବଡ଼ ଭଉଣୀର ବାହାଘର ତ ସରିଯାଇଛି, ଆଉ ଯାହା ମୁଁ ଏକା। ଆଉ ଆମ ଘରେ ଚୁଚୁରୁ ମୁଚୁରୁ ସବୁ ଅଛନ୍ତି, ମାନେ ଡଗ୍ ଆଉ ଗାଈ, ଏଇମାନଙ୍କୁ ନେଇକି ଖୁସିରେ ସଂସାର। ଆଉ ଏତିକି ଆଶା କରିବି, ଯେତିକି ବି ମୁଁ ଆପଣଙ୍କୁ ପାଖକୁ ନେଇକି ଆସୁଛି ଯାହା ବି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଦୟାକରି କରିବେ। ଆଉ ମୁଁ ଆପଣଙ୍କ ସପୋର୍ଟ ପାଇଲେ ମୋ ଦୁଃଖ କ'ଣ ଅଛି, ମୋ ଜୀବନରେ କ'ଣ ସବୁ ରହିଛି, ମୁଁ ନିଶ୍ଚୟ ଆପଣଙ୍କୁ କହିବି। ଏବେ ମୁଁ କିଛି କହିନାହିଁ, କାରଣ ସେତିକି ଭଲ ପାଇବା ମୋତେ ଆପଣଙ୍କ ଠାରୁ ମିଳି। ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଏଇ 2 ମାସ କି 3 ମାସ ତଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନେଇଛି ସତ, କିନ୍ତୁ ଠିକ୍ସେ ଆପଣଙ୍କୁ ଖୁସି କରିପାରୁନାହିଁ। ବହୁତ ଲୋକ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। କାରଣ ମୋ କଥା ଟିକେ କ୍ଲିୟରସେ ଶୁଭୁନଥିବ, କାରଣ ମାଇକ୍ ନେଇନଥିଲି। ଆଉ ଏବେ ମାଇକ୍ ଗୋଟେ ଆଣିଛି। ହେଲେ ହାଏ ସାଙ୍ଗମାନେ, ବର୍ତ୍ତମାନ ସକାଳ 10ଟା। ମୁଁ ଗାଧେଇକି ପୂଜା ସାରିକି ଆସିଲିଣି ଖାଇବା ପାଇଁ। ଯଦି କିଏ ମୋ ସହିତ ଖାଇବ ଅଣ୍ଡା ଭୁଜିଆ ଆଉ ସୋୟାବଡ଼ି ଭଜା ଆଉ ଆଳୁ ଚକଟା, ସେ ଦୌଡ଼ି ଦୌଡ଼ିକି ଆସିବ, ମୋ ସହିତ ଖାଇବ। ଆଉ